ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥ ଚନ୍ଦନେଶ୍ବର ୟୁନିଅନ ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 6ରୁ 7 ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ବ୍ୟାଙ୍କ ଭିତରେ ପଶିଥିଲେ। କିଛି ଦୁର୍ବୃତ୍ତ ବ୍ୟାଙ୍କର ଗେଟ୍ ବନ୍ଦ କରିବା ସହ ବାହାରେ ଜଗି ରହିଥିଲେ। ବ୍ୟାଙ୍କ ଭିତରେ ପଶିଥିବା ଯୁବକମାନେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କଠାରୁ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ବ୍ୟାଙ୍କ ଆଗରୁ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ସେମାନେ ଲୁଟ୍ କରିଥିଲେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁଭଳି ଭାବରେ ବନ୍ଧୁକ ମୁନରେ ବର୍ତ୍ତମାନ ଯୋଉ ରହିଛି ୟୁନିୟନ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିନେଇଯାଇଛନ୍ତି ଦୁର୍ବୃତ୍ତମାନେ ଆସିଛନ୍ତି।
ଭିତରକୁ କିଛି ସମୟ ବସିବା ପରେ ଏବଂ ବାହାରେ କିଛି ଜଣ ଅପେକ୍ଷା କରିଥିଲେ। ପ୍ରଥମେ ଗେଟକୁ ବନ୍ଦ କରିଛନ୍ତି, ତାଲା ପକେଇଛନ୍ତି ଏବଂ ତାଲା ପକେଇବା ସହିତ ଗେଟକୁ ବନ୍ଦ କରି ସମ୍ପୂର୍ଣ୍ଣ ବ୍ୟାଙ୍କର ଯୋଉ ରହିଥିଲା ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଛନ୍ତି। ଏ ହଉଛି ସେ ବ୍ୟାଙ୍କର ଚିତ୍ର, ମୁଁ ଦେଖିବା ପାଇଁ ଚାହିଁବି। ଏ ହଉଛି ଯୋଉ ରହିଛି 57 ନମ୍ବର ରାଜ୍ୟ ରାଜପଥ ଚନ୍ଦ୍ରେଶ୍ୱରର ଯୋଉ ରହିଛି ୟୁନିୟନ ବ୍ୟାଙ୍କ, ସେ ୟୁନିୟନ ବ୍ୟାଙ୍କ ଭିତରେ ଯୋଉ ଦୁର୍ବୃତ୍ତମାନେ ଗ୍ରାହକ ସାଜି ବେଶ ଚତୁରତାର ସହ ଭିତରକୁ ପ୍ରବେଶ କରିଥିଲେ, ଲାଗି ପଡିଥିଲେ ତାଙ୍କର କୋଉଭଳି ଭାବରେ ତାଙ୍କର କଳା କାରନାମାକୁ ସେମାନେ କୋଉଭଳି ଭାବରେ ଟଙ୍କାକୁ ଲୁଟ୍ କରିବେ। କିଛି ଜଣ ବାହାରେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଅପେକ୍ଷା କରିବା ପରେ ଭିତରେ ଯୋଉମାନେ ପଶିଥିଲେ ସେମାନେ ବନ୍ଧୁକ ଏବଂ ଭୁଜାଲି ଦେଖେଇଛନ୍ତି। ଗ୍ରାହକ ଏବଂ ମ୍ୟାନେଜର ଏବଂ ଯୋଉ ରହିଛନ୍ତି ବିଭିନ୍ନ ଲୋକଙ୍କୁ ଦେଖେଇଛନ୍ତି। ଦେଖେଇଲା ପରେ ସେମାନଙ୍କୁ ସମସ୍ତଙ୍କୁ ଭୟଭୀତ କରିଛନ୍ତି। ଭୟଭୀତ ହେଲା ପରେ ଯୋଉ ରହିଛି ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କର ଯୋଉ ସିସିଟିଭି ରହିଛି ସେ ସିସିଟିଭିକୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ଭୋଗରାଇ ପୁଲିସ ପହଞ୍ଚୁଛନ୍ତି, ଏସଡିପିଓ ପହଞ୍ଚୁଛନ୍ତି ଏବଂ ପୁଲିସ ପହଞ୍ଚି ବର୍ତ୍ତମାନ ସେ ସିସିଟିଭି ଫୁଟେଜକୁ ମଧ୍ୟ ଚେକ୍ କରୁଛନ୍ତି। ଏବଂ ଏ ଯୋଉ ବ୍ୟାଙ୍କ ଭିତର ପାରିପାର୍ଶ୍ୱିକ ଚିତ୍ର ଦେଖିପାରୁଥିବେ, ଭିତରକୁ ସମସ୍ତେ ପଶିଥିଲେ ଏବଂ ଭିତରକୁ ପଶି ସମସ୍ତେ ବ୍ୟାଙ୍କ ଭିତରୁ କୋଉଭଳି ଭାବରେ ଲୁଟ୍ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଥିଲେ। ତେବେ ସେମାନେ ବନ୍ଧୁକ ଦେଖେଇଛନ୍ତି ଏବଂ ବନ୍ଧୁକ ଦେଖେଇବା ସହିତ ମୁନରେ କି ସେମାନେ ଲୁଟ୍ କରିଛନ୍ତି। ତେବେ ଲୁଟ୍ ସମୟର ଯୋଉ ଭଳି ଭାବରେ ଆପଣ ବୁଝିପାରୁଥିବେ ଯେ ଲୁଟ୍ ଯେତେବେଳେ ସେମାନେ କରୁଛନ୍ତି ସେତେବେଳେ ଯୋଉ ରହିଛନ୍ତି ବାଇକ୍ ଯୋଗେ ଯୋଉ ରହିଛି ପଶ୍ଚିମବଙ୍ଗ ଯେହେତୁ ପାଖ ରହିଛି, ପଶ୍ଚିମବଙ୍ଗକୁ ସେମାନେ ବେଶ ସିଧାସଳଖ ଭାବେ ସଳଖ ଭାବରେ ସେମାନେ ପଶ୍ଚିମବଙ୍ଗକୁ ବାହାରି ଯାଇଥିବା
କୌଣସି ସୁରାଗ ପୋଲିସକୁ ମିଳିପାରିଛି କି? କାରଣ ଗ୍ରାହକ ବେଶରେ ସେମାନେ ଆସିଥିଲେ, ପୂର୍ବରୁ ମଧ୍ୟ ସେମାନେ ତନଖି କରିଥିବେ, କୌଣସି ରାକେଟ ସହିତ ଏମାନଙ୍କର ସକ୍ରିୟ ରାକେଟ ସହିତ ସମ୍ପର୍କ ରହିଛି କି ନାହିଁ? କାରଣ ଏମାନେ ପ୍ରଫେସନାଲ ନିହାତି ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେମାନେ ଗ୍ରାହକ ସାଜି ପାଖରୁ 6ରୁ 7 ଜଣ ଯେଉଁମାନେ ଭିତରକୁ ପଶିଥିଲେ ଏବଂ ବାହାରେ ଯେଉଁମାନେ ଅପେକ୍ଷା କରିଥିଲେ ସେମାନେ ବାଇକ୍ ଯୋଗେ ଆସିଥିଲେ ଏବଂ ବାଇକ୍ ଯୋଗେ ଯେତେବେଳେ ଭିତରକୁ ପଶିଥିଲେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ବ୍ୟାଙ୍କର ବନ୍ଧୁକ ଦେଖାଇଛନ୍ତି ଏବଂ ସମସ୍ତଙ୍କୁ ଭୟଭୀତ କରିଛନ୍ତି। ଆମ ସହିତ ଅଛନ୍ତି ଯୋଉ ଗ୍ରାହକ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଯେତେବେଳେ ଏଇ ବ୍ୟାଙ୍କ ଭିତରେ ଯେତେବେଳେ ଥିଲେ ଯେଉଁଭଳି ଭାବରେ ଦୃଶ୍ୟ ଥିଲା, ସେମାନେ କଣ ସବୁ କରିଥିଲେ, କଣ କରିବେ ଏମିତି ନା?
ବ୍ୟାଙ୍କ ମ୍ୟାନେଜର ରୁମ୍ରେ ହାର୍ଡ ଡିସ୍କ କାଟି ନେଇ ଜଣକୁ ଦେଇକି ଗଲେ। ତାପରେ ସଡନଲି ଗନ୍ ଦେଖେଇଲେ ମ୍ୟାନେଜର ମାନଙ୍କୁ। ତାପରେ ଗୋଟେ କଣରେ ମ୍ୟାନେଜର ମାନଙ୍କୁ ଆଣ୍ଠେଇ ଦେଇଥିଲେ। ତାପରେ କଷ୍ଟମର ମାନଙ୍କୁ ଗୋଟେ ସାଇଡ୍ରେ ଛିଡ଼ା କରିଲେନି, ମୋବାଇଲ ବି ଛଡ଼େଇ ନେଲେ। ମ୍ୟାନେଜର ମାନଙ୍କ ପାଖରୁ ବି ମୋବାଇଲ ଛଡ଼େଇ ନେଲେ। ଯେଉଁମାନେ ମୋବାଇଲ ଦଉନଥିଲେ ଜୁତା ଉଠେଇକି ଏମିତି ମାନେ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଆପଣମାନେ କେତେ ଭୟଭୀତ ଥିଲେ ସେ ସମୟରେ?
ଡରିଥିଲେ, ପୁରା କାନ୍ଦିଥିଲେ ଆମେ ପୁରା।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁଭଳି ଭାବରେ ଶୁଣୁଥିଲେ ଯୋଉ ରହିଛନ୍ତି ଗ୍ରାହକ ଜଣକ ଥିଲେ
ମ୍ୟାନେଜରକୁ ସମ୍ପୂର୍ଣ୍ଣ ଭାବରେ ଆଣ୍ଠେଇ ଦେଇଛନ୍ତି। ଆଣ୍ଠେଇ ଦେବା ପରେ ସେମାନଙ୍କୁ ଭୟଭୀତ କରୁଛନ୍ତି। ଭୟଭୀତ କରିବା ସହିତ ସମସ୍ତଙ୍କୁ ଯୋଉ ଗ୍ରାହକଙ୍କୁ ସାଇଡ୍ କରୁଛନ୍ତି ଏବଂ ମୋବାଇଲ
ତନାଘନା ଚାଲିଛି। ଶମ୍ଭୁନାଥ, ଯାହା ଆପଣ କହୁଛନ୍ତି କି କିଭଳି ଭାବେ ଗ୍ରାହକମାନେ ସେହି ସମୟରେ ଭୟଭୀତ ମଧ୍ୟ ହୋଇପଡ଼ିଲେ। ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଦାସ ଥିଲେ ଜଳେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।